ଶାରୀରିକ ସମ୍ପର୍କ ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଯଦି ଶାରୀରିକ ସମ୍ପର୍କରେ ବି ସ୍ୱାମୀ ହେଉ ବା ସ୍ତ୍ରୀ ହେଉ ସାଟିସ୍ଫାଏ ନ କରିଛି, ତାହା ବି ଅଫେନ୍ସ। ଶାରୀରିକ ସମ୍ପର୍କ ସ୍ତ୍ରୀ ପାଇଁ ହେଉ ବା ପୁରୁଷ ପାଇଁ, ଦୁଇ ଜଣ ତ ବିବାହ ବନ୍ଧନରେ ବନ୍ଧା ହେଇଛନ୍ତି। ଯଦି ସିଏ ତାଠୁ ଚାହିଁବ, ସିଏ ତାଠୁ ଚାହିଁବ ଶାରୀରିକ ସମ୍ପର୍କ। ଯଦି ଉଭୟଙ୍କ ଭିତରେ କିଏ ଗୋଟେ ପାର୍ଟ ଛାଡ଼ିଦେଲା, ତ ସେ ଲୋକଟା କ'ଣ କରିବ? ବାହାରକୁ ଯିବ ନା କ'ଣ କରିବ? ଯଦି ବଡ଼ି ଅନଫିଟ୍ ହେଲା, ତ ମେଡ଼ିକାଲ ସାଇନ୍ସ ଅଛି, ମେଡ଼ିକାଲ ଯାଅ, ଟ୍ରିଟମେଣ୍ଟ କର, ଚିକିତ୍ସା କର। ଶାରୀରିକ ସମ୍ପର୍କ ଉଭୟଙ୍କ ପାଇଁ ଆବଶ୍ୟକ। ଶାରୀରିକ ସମ୍ପର୍କକୁ ନେଇକି ଯଦି କେସ୍ ବାସ୍ ହେଉଛି, ବହୁତ କ୍ଷେତ୍ରରେ ଦେଖିବେ ଦୁଇ ଜଣ ଭିତରେ କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ଭାରତବର୍ଷରେ ସଂଖ୍ୟାଧିକ କେସ୍ ପେଣ୍ଡିଂ ହେଉଛି, ଯେଉଁଟାକି ବିବାହ ବିଚ୍ଛେଦ। ବର୍ତ୍ତମାନ ଧାର୍ମିକ ଜଗତରୁ ଏବେ କୋର୍ଟକୁ ପଳାଇ ଆସିଲା। ଯେତେବେଳେ ଧର୍ମରେ ଥିଲେ, ଧର୍ମକୁ ସମସ୍ତେ ଭୟ କରନ୍ତି। ଆପଣ ଯିଏ ଯେଉଁ ଧର୍ମର ହଉ, ତାଙ୍କ ସ୍ତ୍ରୀ ତାଙ୍କ ପୁରୁଷଙ୍କ ଏଗନେଷ୍ଟରେ ଯାହା କହିଲେ, ଅଲଗା କୋର୍ଟ ପରିସରରେ ବସିଥିବା କିଛି ଆଇନଜୀବୀମାନେ ଉଠି ପଳାଇଲେ। ଯେଉଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ସାମାଜିକ ପୌରାଣିକ ଦୁଇଟି ନାଟକ ଥିଲା। ପୌରାଣିକ ସମୟରେ ଲୋକମାନେ ପୌରାଣିକ ନାଟକ ଦେଖିଲେ, କୃଷ୍ଣ ଜନ୍ମ, ଶ୍ରୀରାମଚନ୍ଦ୍ର ଜନ୍ମ, ରାବଣ ପୋଡ଼ି, କଂସ ବଧ, ବଳିର ବ୍ୟବସ୍ଥା। ପୌରାଣିକ ମତ ଅନୁସାରେ ପୌରାଣିକ ଲୋକମାନେ ସେ ଯୁଗରେ ସେଗୁଡ଼ା ଦେଖୁଥିଲେ। ବର୍ତ୍ତମାନ ଆପଣ ସାମାଜିକ ଯୁଗରେ ଯେହେତୁ ଅଛନ୍ତି, ସାମାଜିକ ତଥ୍ୟକୁ ଆଣିଲେ ଯେ 8 ବର୍ଷ ଗୋଟେ ପୁଅ ଗୋଟେ ଝିଅ ସହିତ ରହିଲେ, ତାଙ୍କ ଭିତରେ ମନ ଦିଆ ନିଆ, ଆହୁରି ଖାଇବା ଦିଆ ନିଆ, ଯିବା ଆସିବା ଦିଆ ନିଆ, ଦିଆ ନିଆର ସବୁ ଯାହା ବ୍ୟବସ୍ଥା ଅଛି ସବୁ କରିଦେଲେ। 8 ବର୍ଷ ନିଶ୍ଚିତ ହେଇଥିବ। ତାପରେ ଆସିଲା ବିବାହର ବ୍ୟବସ୍ଥା। ବିବାହ ବ୍ୟବସ୍ଥା 2 ବର୍ଷ କଲେ, 8 ବର୍ଷ ପ୍ଲସ୍ 2 ବର୍ଷ, 8 ବର୍ଷ ଭିତରେ ଯେଉଁ 2 ବର୍ଷଟା ଆସିଲା ବିବାହ, ଯେତେବେଳେ ଲାଇସେନ୍ସ କରିନଥିଲେ, ଯେତେବେଳେ ଲାଇସେନ୍ସଟେ କଲେ, କ'ଣ ତା ଭିତରେ ଆହୁରି କିଛି ରହିଗଲା? ହଁ, ହେଇପାରେ। କ'ଣ ହେଇପାରେ? ସେତେବେଳେ ଯେତେବେଳେ ଲାଇସେନ୍ସ ନଥିଲା, ଟେମ୍ପୋରାରୀ ଗାଡ଼ି ଚାଲିଥିଲା ବା କିଛି ଅସୁବିଧା ଥିଲା, ସେତେବେଳେ ତାଙ୍କ ଭିତରେ ଗୋଟେ ଥିଲା ମଜା ମଜଲିସରେ ପାର କରୁଥିଲେ। ଯେତେବେଳେ ଲାଇସେନ୍ସଟା ମିଳିଗଲା, ତା ଭିତରେ ହାର୍ଡ଼ ବ୍ୟବସ୍ଥା କିଛି ରହିଲା। ସେ ହାର୍ଡ଼ ବ୍ୟବସ୍ଥା ଭିତରେ ବୋଧେ ଇନକ୍ୱାରି ଦୁଇ ଜଣଙ୍କ ଭିତରେ ଠିକ୍ଠାକ୍ ନଥିଲା। ଯେଉଁ ଦୁଇଟା ଇନକ୍ୱାରିର ଆଙ୍କ ଇନକ୍ୱାରି ଭୁଲ ହେଲା କିମ୍ବା ତାଙ୍କ ଇନକ୍ୱାରି ଭୁଲ ହେଲା, ଯେଉଁଟାକି ପଜିଟିଭ୍ ନେଗେଟିଭ୍ ଆପଣ କହୁଛନ୍ତି। ଆଇନଗତ ତଥ୍ୟ ମୁଁ ଗୋଟେ କଥା କହୁଛି, ପ୍ରାୟ କେସ୍ ହେଉଛି 20 ବର୍ଷ ବିବାହ ପରେ ମଧ୍ୟ ବିବାହ ବିଚ୍ଛେଦ ପାଇକା ଲୋକ ଆସୁଛନ୍ତି। ଆଉ କେସ୍ ମୋ କତିରେ ପେଣ୍ଡିଂ ଅଛି। ଏବେ 17 ବର୍ଷ କେସ୍ ପରେ ଗୋଟେ ପେଣ୍ଡିଂ ଅଛି ମୋ କତିରେ ଏବେ ରିସେଣ୍ଟ, ଏବେକାର ଘଟଣା। ଯେହେତୁ ମୁଁ ତଳ କୋର୍ଟରେ କରେନି, ଯେହେତୁ ଗୋଟେ ରିଲେସନ୍ ସମ୍ପର୍କ ଭିତରେ ଆସିଛି ଆଉ ସେ ସ୍ତ୍ରୀ ଲୋକକୁ ନିର୍ଯାତନା ଦେଇଛି। ଏର କାରଣ କ'ଣ ହେଉଛି ନା, ଏକମାତ୍ର ଗୋଟିଏ କାରଣ ଆପଣ ଖୋଜି ଖୋଜି ପାଇବେ, ଅବିଶ୍ୱାସ। ସ୍ତ୍ରୀ ଉପରେ ସ୍ୱାମୀର ଅବିଶ୍ୱାସ, ସ୍ତ୍ରୀ ସ୍ୱାମୀ ଉପରେ ଅବିଶ୍ୱାସ। କ'ଣ ମୁଁ ନଥିଲି ତ ଇଏ ଗୋଟେ ଝିଅକୁ ଗପି ଦେଲା, ମୁଁ ନଥିଲି ତ ଇଏ ଝିଅ ସହିତ ଭିଡ଼ିଓ କଲ୍ କରିଦେଲା, ଆଉ ସ୍ୱାମୀ ଭାବୁଛି ମୁଁ ନଥିଲି ତ ଇଏ ଭିଡ଼ିଓ କଲ୍ କରିଦେଲା। କିନ୍ତୁ ଏଇ ଯେଉଁ ଅବିଶ୍ୱାସ ପାଇଁ ଏସବୁ ବିଚ୍ଛେଦ ଆଜି ରାଜ୍ୟରେ ବହୁତ ହାରରେ ପଡ଼ିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ଭାରତବର୍ଷରେ ସଂଖ୍ୟାଧିକ କେସ୍ ପେଣ୍ଡିଂ ହେଉଛି, ଯେଉଁଟାକି ବିବାହ ବିଚ୍ଛେଦ। ଏ ବିବାହ ବିଚ୍ଛେଦ ହେଉଛି ବର୍ତ୍ତମାନ ଗୋଟେ ବଡ଼ ଏତେ କୋର୍ଟରେ ଏବେ କେସ୍ କ'ଣ, ବିବାହ ବିଚ୍ଛେଦଟା ବହୁତ ଆଗକୁ ଯାଇଛି। ତାପରେ ସିଭିଲ୍ ମ୍ୟାଟର, ଜମିବାଡ଼ି ମ୍ୟାଟର, ତାପରେ ଆପଣ କ୍ରିମିନାଲ ମ୍ୟାଟର, ତିନିଟା ବର୍ତ୍ତମାନ ଠିକ୍ ୱେରେ ଚାଲିଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ଯେମିତି ତିନିଟା ନଦୀରେ ଧାରରେ ଚାଲନ୍ତି, ବର୍ତ୍ତମାନ ରାଜ୍ୟ ନାଇଁ ରାଷ୍ଟ୍ରରେ ତିନିଟା କେସ୍ ଚାଲେ। ଗୋଟେ ହେଲା ବିବାହ ବିଚ୍ଛେଦ କେସ୍, ଗୋଟେ ଜମିଜମା କେସ୍, ଆଉ ଗୋଟେ ହେଲା ଆଣ୍ଟି ସୋସିଆଲ ମାନେ କ୍ରିମିନାଲ କେସ୍। ଏ ତିନିଟା ପୁରା ସରଳ ରେଖାରେ ଚାଲିଛନ୍ତି। ସବୁଠୁ ଆଗରେ ଅଛନ୍ତି ବିବାହ ବିଚ୍ଛେଦ। ଭାରତବର୍ଷ କଥା, ସୁପ୍ରିମକୋର୍ଟ କେସ୍ କଥା ମୁଁ କହୁଛି, ଆଉ ହାଇକୋର୍ଟରେ ମଧ୍ୟ ପାଖାପାଖି ଆସିଗଲାଣି। ତ ଏସବୁ କ୍ଷେତ୍ରରେ କେବଳ ଅବିଶ୍ୱାସ ହେଉଛି ଏମାନଙ୍କର ଏକମାତ୍ର ଗୋଟେ କାଳ, ଯେଉଁଟାକି ସ୍ତ୍ରୀର ସ୍ୱାମୀ ଉପରେ ଅବିଶ୍ୱାସ ଆଉ ସ୍ୱାମୀର ସ୍ତ୍ରୀ ଉପରେ ଅବିଶ୍ୱାସ। କିନ୍ତୁ ଏଇ ଯେଉଁ ଘଟଣାଟା ଆପଣ କହିଲେ, ବର୍ତ୍ତମାନର ଘଟଣା, ସେ ଭିତରେ ଦୁଇ ଜଣଙ୍କ ଭିତରେ ଠିକ୍ଠାକ୍ ଥିଲା, କେଉଁ ନା କେଉଁଠି ଗୋଟେ ଅବିଶ୍ୱାସ ଏମାନଙ୍କ ମୁଣ୍ଡକୁ ଖାଇଲା, ଯେଉଁଟାକି ବିବାହ ବିଚ୍ଛେଦ ପାଇଁ ଆସିଛନ୍ତି।
ଦେଖନ୍ତୁ, ଆଗେ ବିଚ୍ଛେଦ ବହୁତ କମ୍ ହେଉଥିଲା, କାରଣ ସେତେବେଳେ ଆରେଞ୍ଜ ମ୍ୟାରେଜ୍ ହେଉଥିଲା। କିନ୍ତୁ ଯେବେଠୁ ଲଭ୍ ମ୍ୟାରେଜ୍ ଆରମ୍ଭ ହେଲା, ଯେବେଠୁ ପ୍ରେମ ଆରମ୍ଭ ହେଲା, ଯେଉଁ କହୁଛେ ଆଗେ କର ହନିମୁନ୍ ତାପରେ ହେବ ବାହା, ସେବେଠୁ ବିବାହ ବିଚ୍ଛେଦ ବଢ଼ିଗଲା କି?
ଆକ୍ଚୁଆଲି ଦେଖନ୍ତୁ, ଆଗେ ଥିଲା ଗୋଟେ ଆମର ପରମ୍ପରା ଅନୁସାରେ, ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ବା ବିଭିନ୍ନ ଧର୍ମର ବିବାହ ସମ୍ପଦ ଗୋଟେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକ ଭାବରେ ନେଉଥିଲେ। ବର୍ତ୍ତମାନ ଧାର୍ମିକ ଜଗତରୁ ଏବେ କୋର୍ଟକୁ ପଳାଇ ଆସିଲା। ଯେତେବେଳେ ଧର୍ମରେ ଥିଲେ, ଧର୍ମକୁ ସମସ୍ତେ ଭୟ କରନ୍ତି। ଆପଣ ଯିଏ ଯେଉଁ ଧର୍ମର ହଉ, ବିବାହ ହେଉଛି ଧାର୍ମିକର ବ୍ୟବସ୍ଥା ଥିଲା। ବର୍ତ୍ତମାନ ଧାର୍ମିକ ବ୍ୟବସ୍ଥାକୁ ଦୂରେଇ ଆସିଲେ, କୋର୍ଟ ବ୍ୟବସ୍ଥା ଆସିଲେ, ଏ କାଗଜ ଉପରେ କାହାର ଭରସା ରହୁନି। ହଁ, ଦିଏ ଚାଲ, ଯଦି କାଗଜରେ ହେଇଥିଲା, କାଗଜଟାକୁ ପୁଣି କ୍ୟାନସଲ୍ କରିବା ପାଇଁ ତ ହାୟର ଫୋରମ୍ ଅଛି। ସେଥିପାଇଁ ଏସବୁ ବ୍ୟବସ୍ଥା ଟିକେ ଟିକେ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଚାଲ ଡିଭୋର୍ସ ଦେବା। ଯେ ଆଗେ କ'ଣ ହେଉଥିଲା ନା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳିକୁ ଯାଉଥିଲା ବା ପାଟିଗୋଳ ହେଉଥିଲା, କେଉଁଠି ଅଶାନ୍ତି ସୃଷ୍ଟି ହେଉଥିଲା, ତାଙ୍କର ପାରିବାରିକ ସମସ୍ୟାକୁ ନେଇକିନା ସମାଧାନ କରୁଥିଲେ, ପାରିବାରିକ ଲୋକଙ୍କୁ ନେଇ ସମାଧାନ କରୁଥିଲେ। ଉଭୟ ପକ୍ଷର ପୁଣି ବରଯାତ୍ରୀ କନ୍ୟାଯାତ୍ରୀ ଭିତରେ ସମାଧାନ ହେଉଥିଲା। ସମାଧାନ ରାସ୍ତା ସେଇଠି ଗୋଟେ ଖୋଲୁଥିଲା। ଆଉ ସେମାନଙ୍କ ପାଖରେ ଗୋଟେ ସ୍ତ୍ରୀର ଲକ୍ଷଣ କହିବା ବା ପୁରୁଷର ଲକ୍ଷଣ କହିବା ୟାଙ୍କୁ ଲାଜ ଲାଗୁଥିଲା ବୋଲି ବିବାହ ବିଚ୍ଛେଦ ହେଉନଥିଲା। କିନ୍ତୁ ଏବେ ଦୁଃଖର କଥା, ସ୍ତ୍ରୀ କଥା ପୁରୁଷ କହିବାଟା, ପୁରୁଷ କଥାଟା ସ୍ତ୍ରୀ କହିବାଟା ୟାଙ୍କୁ ଲାଜ ନାହିଁ।
ସୋସିଆଲ ମିଡ଼ିଆରେ ସେ କହୁଛନ୍ତି।
ସୋସିଆଲ ମିଡ଼ିଆରେ କହୁଛନ୍ତି, ମିଡ଼ିଆରେ କହୁଛନ୍ତି, କୋର୍ଟ ଆଜ୍ଞା, କୋର୍ଟରେ ଗୋଟେ ହିୟରିଂ ହେଉଥିଲା। ମୁଁ ଗୋଟେ ଛୋଟିଆ କଥା କହୁଛି। କୋର୍ଟରେ ଗୋଟେ ହିୟରିଂ ହେଉଥିଲା, ତାଙ୍କ ସ୍ତ୍ରୀ ତାଙ୍କ ପୁରୁଷଙ୍କ ଏଗନେଷ୍ଟରେ ଯାହା କହିଲେ, ଅଲଗା କୋର୍ଟ ପରିସରରେ ବସିଥିବା କିଛି ଆଇନଜୀବୀମାନେ ଉଠି ପଳାଇଲେ। କୋର୍ଟ ବି କେମିତି ଶୁଣିବେନି? କୋର୍ଟ ତ ଶୁଣିବେ, କୋର୍ଟଙ୍କର ତ ଡ୍ୟୁଟି, ଆଉ କୋର୍ଟ ତ ଶୁଣିବେ। କିନ୍ତୁ ମୁଁ ଯେତେବେଳେ ହିୟରିଂ କରୁଥିଲି, ମୁଁ ଅନୁରୋଧ କଲି, ମ୍ୟାଡ଼ାମ୍, ଏ ଭିତରୁ ଟିକେ କମ୍ କରିକି କହିଲେ ଆମେ ବୁଝିପାରିବୁ, କିନ୍ତୁ ସେମିତି ପୁରା ଖୁଲମ ଖୋଲା ୱାର୍ଡ଼ ଗୁଡ଼ା ୟୁଜ୍ ନ କଲେ ଟିକେ ବେଟର୍ ହୁଅନ୍ତା, କାହିଁକିନା କୋର୍ଟ ଶୁଣିବା ପାଇଁ। କୋର୍ଟ ବି କହିଲେ, ନାଇଁ, ତାଙ୍କୁ କହିବାକୁ ଦିଅନ୍ତୁ। ସେ କହିଲେ, ଯଦି କୋର୍ଟ ପରିସର ଭିତରେ ଜଣେ ସ୍ତ୍ରୀ ଲୋକ ଏଭଳି ମାନେ ଅପଭ୍ରଂଶ ୱାର୍ଡ଼ ଲଗେଇ କହିପାରୁଛନ୍ତି, ତ ତାଙ୍କ ଘରେ କେଉଁ ଟାଇପ୍ର କହୁଛେ? ତ ସେଇ ଭାଷାଟାକୁ ନେଇ ତାଙ୍କର ପରିବାର ପରିଜନ, ତାଙ୍କର ବଡ଼ ଭାଇ, ସାନ ଭାଇ, ଗୁରୁ ଗୁରୁଜନ ଏମାନଙ୍କୁ ଭଲ ଲାଗୁନଥିବ। ସେ କ୍ଷେତ୍ରରେ ଏ ସ୍ତ୍ରୀ ଲୋକଙ୍କର ତାଙ୍କ ଭିତରେ ମନୋମିଳନ ହେଇପାରିଲାନି। ତେଣୁକରି ବାଧ୍ୟ ହେଲେ କୋର୍ଟକୁ ଆସିବା ପାଇଁ ଆଉ କୋର୍ଟରେ ବିଚ୍ଛେଦ କରିବା ପାଇଁ। କୋର୍ଟରେ ବିଚ୍ଛେଦ ହେଉଛି ଏକ ସରଳ ଉପାୟ ସେମାନଙ୍କ ପାଇଁ, କାହିଁକିନା ସିଏ ଯେତିକି କହୁଛନ୍ତି କହୁଛନ୍ତି, ଓକିଲ ମହାଶୟମାନେ ଆହୁରି ଅଧିକ ଟିକେ ଯୋଡ଼ି ଯାଡ଼ି କଲର୍ କରିଦେଉଛନ୍ତି। କଲର୍ କଲା ପରେ ବିବାହ ବିଚ୍ଛେଦ ପାଇଁ ଯଦି ଲାଷ୍ଟ ପୋଜିସନରେ କୋର୍ଟରେ ଆଲାଉ ହେଉଛି ଯେ ଉଭୟ ମିଳିମିଶି ରୁହନ୍ତୁ, ତାପରେ ଆମେ କୋର୍ଟକୁ ଯିବା ଦେଖିବା, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ କେଁ ବାହାରୁଛି, ଛାଡ଼ି ଯାଉଛନ୍ତି। ଆଉ କେଉଁଠି ବି ଯଦି ସରଳତାର ହେଉଛି, ବୁଝି ଯାଉଛନ୍ତି। ମୋର ପ୍ରାୟ କେସ୍ରେ ମୁଁ ଦେଖୁଛି, ଏଇଠି ବି ମଧ୍ୟ ଚାମ୍ବରକୁ ଆସିଲା ମଧ୍ୟ ସମାଧାନ ହେଇଯାଉଛି, ଏଇଠି ମିଠା ପିଠା ଖାଇକି ଯାଉଛନ୍ତି। କିନ୍ତୁ ପ୍ରାୟ କେସ୍ ଆପଣ ଦେଖିବେ, ଯେଉଁ ମନୋମାଳିନ୍ୟ କଥା ରହୁଛି ବା ବିବାହ ବିଚ୍ଛେଦ ହେଉଛି, ଆଗ କାଳ ଅପେକ୍ଷା ଏବେ ହେଉଛି, ହେବାର ଏକମାତ୍ର ଗୋଟେ ହେଲା ଇଗୋ, ଦ୍ୱିତୀୟତଃ ହେଲା ଆପଣଙ୍କର ଅବିଶ୍ୱାସ। ଗୋଟେ ଇଗୋ ହେଉଛି, ମୁଁ ସ୍ୱାମୀ କହୁଛି ମୁଁ ଏତେ ଟଙ୍କା ପାଉଛି, ସ୍ତ୍ରୀଟା ଖାଲି ଘରେ ବସି ବସି ଖାଉଛି, ଆଉ ମଲ୍ଟେ ଉଲ୍ଟି କହୁଛି। ସ୍ତ୍ରୀ ଦେଖୁଛି ମୁଁ ତ ଚାକିରି କରୁଛି, ମୁଁ ତ ଖାଉଛି ପିଉଛି ବୁଲୁଛି, ଇଏ ବି ଖାଉଛି ପିଉଛି, ମୋତେ କାହିଁ ସିଏ କହିବେ, ସିଏ ଆସିଲେ ରୋଷେଇ କରୁନି ମୁଁ। ଏଇସବୁ ଛୋଟ ମୋଟ ଘଟଣାକୁ ନେଇକିନା ଯେଉଁ ଗଣ୍ଡଗୋଳ ହେଉଛି, ପାରିବାରିକ ସମସ୍ୟା, ଯଦି ଉଭୟ ଉଭୟଙ୍କ ଭିତରେ ସମାଧାନକୁ ଆସନ୍ତେ ତ ଏ ପାରିବାରିକ ସମସ୍ୟା। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ବିବାହ ବିଚ୍ଛେଦରୁ ସମସ୍ତ ଯୁବପିଢ଼ି ଦୂରେଇ ରୁହନ୍ତୁ। ଯଦି ବି କୌଣସି ଘଟଣା ଘଟୁଛି, ଉଭୟଙ୍କ ଭିତରେ ସମାଧାନ କରନ୍ତୁ। ବିବାହ ବିଚ୍ଛେଦ କେତେ ଦିନ କରିବେ, କାହା କାହା କେତେ ଜଣ ପୁରୁଷ ଚାହିଁବେ ଗୋଟେ ସ୍ତ୍ରୀ, କେତେଟା ପୁରୁଷ ଚେଞ୍ଜ କରିବେ ଆଜ୍ଞା? ଯେଉଁ ପୁରୁଷ ଚେଞ୍ଜ କଲେ ଆଉ ଗୋଟେ ପୁରୁଷ ସେମିତି ଭଲ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ପୁରୁଷ ବନ୍ଧୁମାନଙ୍କୁ କହୁଛି, ଏମିତି ଗୋଟେ ସ୍ତ୍ରୀ ପରେ ଆଉ ଗୋଟେ ସ୍ତ୍ରୀକୁ ଯେତେବେଳେ ଚାହିଁବେ, କେଉଁ ସ୍ତ୍ରୀଟା ଭଲ ପଡ଼େ, ଏମିତି ପଡ଼ି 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 ଲାଷ୍ଟକୁ ଗୋଟେ ଗଞ୍ଜଣା ଅଛି ଭାଷାରେ, ଯେଉଁ ସ୍ତ୍ରୀଟା ଛାଡ଼ିଥିବ ପୁରୁଷକୁ, ସେ କହିବ ଦେଖୁନୁ ତୁ ସ୍ତ୍ରୀ ଛଡ଼ା ପୁରୁଷ। ଆଉ ଯେଉଁ ପୁରୁଷ ଛାଡ଼ିବ ତାକୁ ବି ସେ କହିବେ ତୁ ଦେଖେ ତୁ ଗୋଟେ ପୁରୁଷ ଛଡ଼ା। ଏମିତି ଗୋଟେ ଯେଉଁ କିମ୍ବଦନ୍ତୀ ବାର୍ତ୍ତା ଆସିବ, ତା ଦ୍ୱାରା ନିଜେ ଅପଭ୍ରଂଶ ହେବେ, ସମାଜ ସୋସାଇଟିରେ ଗୋଟେ କଳୁଷିତ ହେବେ। ତା ଦ୍ୱାରା ଆଗକୁ ମଧ୍ୟ ତାଙ୍କ ପିଲାମାନେ କହିବେ ତୋର ଏଇ ଗୁଣରୁ ତୋତେ ସେଇ ପୁରୁଷ ଛାଡ଼ିଦେଲା। ଏଇଥିରୁ ନିର୍ଯାତନାରୁ ବଞ୍ଚିବା ପାଇଁ ମୁଁ ଗୋଟେ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଆମେ ସମସ୍ତେ ଗୋଟେ ପରିବେଶ ଭିତରେ ରହୁଛେ, ଶୃଙ୍ଖଳିତ ପରିବେଶ, ଶୃଙ୍ଖଳିତ ସମାଜ, ଶୃଙ୍ଖଳିତ ଆଇନଗତ ବ୍ୟବସ୍ଥା, ଏଥିରେ ସମସ୍ତେ ମିଳିମିଶି ରହିବା। ବିବାହ ବିଚ୍ଛେଦଠୁ ଦୂରେଇ ରହିବା ହେଉଛି ସମାଜର ଗୋଟେ ଭଲ ଲକ୍ଷଣ।
ଦେଖନ୍ତୁ, ଗୁଲୁଆ ଗୋଟେ ଆଲିଗେସନ୍ ଆଣିଛନ୍ତି ତାଙ୍କ ସ୍ତ୍ରୀ ବିରୁଦ୍ଧରେ କି ସେ କୁଆଡ଼େ ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିଲେ। 8 ବର୍ଷ ରହିଲ ଲିଭିନ୍ରେ, 2 ବର୍ଷ ବାହାଘର ହେଲା, ତାହେଲେ କ'ଣ ଶାରୀରିକ ସମ୍ପର୍କ ରଖିପାରିଲ? ତାହେଲେ ରହୁଥିଲ କାହିଁକି?
ଏଇଥିରେ ମୁଁ ଗୋଟେ ସତ କଥା କହିବି, ଇଏ ତାଙ୍କର ଚିନ୍ତାଧାରା ନାହିଁ, ଇଏ ଗୋଟେ କୌଣସି ବାହାର ଚିନ୍ତାଧାରା ୟାଙ୍କ ମୁଣ୍ଡରେ ପଶିଯାଇଛି। ଏଇଟା ନେଲେ କୋର୍ଟରେ ଶାରୀରିକ ସମ୍ପର୍କ ଯଦି ଫିଜିକାଲ ରିଲେସନଟା କେଉଁଠି ଦୁର୍ବଳ ରହୁଛି, ସେଠି କୋର୍ଟରେ ବିବାହ ବିଚ୍ଛେଦ ବହୁତ ଶୀଘ୍ର ହୋଇଯାଏ। ଏ ପୁଅ ହଉ କି ଝିଅ ହଉ, ସେ ଚିନ୍ତାଧାରା ଯାଇଥିବେ। ଯଦି ଶାରୀରିକ ସମ୍ପର୍କଟା 8 ବର୍ଷ ଭିତରେ କେଉଁଠି ଭୁଲ ରହିଛି, ବନ୍ଧୁ ଆପଣ ମେଡ଼ିକାଲ ଗଲେନି, 8 ବର୍ଷ ଧରି ଗୋଟେ ଝିଅ ସହିତ ଆପଣ ଲିଭ୍ ଇନ୍ ରିଲେସନ୍ ରହିଲେ, ତା ଶାରୀରିକ ବ୍ୟବସ୍ଥାରେ ଆପଣ ଜାଣିନାହାନ୍ତି, ବିବାହର 2 ବର୍ଷ ପରେ ଆପଣ ଜାଣିପାରିଲେନି। ଆପଣ ଏଭଳି ମିଛ ତଥ୍ୟ କହିବା ଦ୍ୱାରା ନିଜେ କଳୁଷିତ ହେବା ସହିତ ସମାଜକୁ କଳୁଷିତ କରୁଛନ୍ତି। ଏବେ ତ ସୁପ୍ରିମକୋର୍ଟ କଲେ ଜଳ ମିଥ୍ୟା ତଥ୍ୟ ଦେଇକି ଯଦି କେହି ବି ପିଟିସନ୍ ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ ଆଇନଗତ ତଥ୍ୟ ଏବଂ କ୍ୟାସ୍ ଜୋରିମାନା, ଆର୍ଥିକ ଦଣ୍ଡିତ କରାଯିବାର ପ୍ରୋଭିଜନ୍ ଆସିଲାଣି। ଏବେ ସମସ୍ତେ ସାବାଡ଼ ହେଇଯିବେ।
ନିଜ ସ୍ତ୍ରୀକୁ ଡିଭୋର୍ସ ନ ଦେଇକି ଗୋଟେ ବିବାହିତ ପୁରୁଷ ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖିପାରିବ କି?
ଦେଖନ୍ତୁ, ଗୋଟେ ଆଇନଗତ ଭାବରେ କହିଲେ ତ ମୁଁ ମନା କରିବି, କେବେ ରଖିପାରିବେନି। ଶାରୀରିକ ସମ୍ପର୍କ ଆଇନଗତ ଭାବରେ ହିନ୍ଦୁ ଲ ଅନୁସାରେ ଗୋଟେ ସ୍ତ୍ରୀ ହେଉଛି ଲିଗାଲ ସ୍ତ୍ରୀ। ଆଉ ଇଲିଗାଲ କାମଟା ଆପଣ ଯେଉଁ କହୁଛନ୍ତି, ସେଇଟା କେମିତି କରିପାରିବେ? ହୋଇପାରିବନି। ଆଉ କିନ୍ତୁ ଇଲିଗାଲି ଭାବରେ କିଏ କ'ଣ କରୁଛି, ସେଇଟା ନା ଆପଣଙ୍କ ଭିତରେ ତଥ୍ୟ ନା ମୋ ପାଖରେ ତଥ୍ୟ। ଇଲିଗାଲି କାମଟା ଯେଉଁଟା କହିଲେ କରିପାରିବ କି ନାହିଁ, ମୁଁ ତ ଠିକ୍ ଭାବରେ କହିବି, ଆଇନଗତ ତଥ୍ୟ, ଆଇନ କେବେ ବି ପରମିସନ୍ ଦେଉନାହିଁ, କରିବା ଉଚିତ ନୁହେଁ। ସେଥିପାଇଁ ଆଇନକୁ ଯେଉଁମାନେ ମାନନ୍ତି, ସେମାନେ କେବେ ଭୁଲ କରନ୍ତିନି। ଯେଉଁମାନେ ଆଇନକୁ ନ ମାନିବେ, ସେ ଗୋଟେ କ'ଣ 100ଟା ପାଖରେ କେଉଁଠି କେଉଁଠି ଭୁଲ କରୁଥିବେ, ତାକୁ କିଏ ଦେଖିଲା ନ ଦେଖିଲା ପର୍ଯ୍ୟନ୍ତ ଚାଲିଲା। ଯଦି ଦେଖିଦେଲା ପରେ ଧରା ପଡ଼ିଲା, ତାପରେ ସେଇଟା ହେଉଛି ବେଆଇନ ଭାବରେ ଘୋଷଣା ହେଲା ଏବଂ ଜେଲ୍ ଜୋରିମାନା ହେଲା। ଏ ହେଉଛି ବ୍ୟବସ୍ଥା।
ତାହେଲେ ଏକ୍ସଟ୍ରା ମ୍ୟାରିଟାଲକୁ ତ ଆଇନ ପୁଣି ସମ୍ମତ ଦେଇଛି ନା ନାହିଁ?
ନା, ସେଇଟା ଗୋଟେ ଅଲଗା ତଥ୍ୟ ଆପଣଙ୍କର ଯେ Chief Justice Supreme Court of India Deepak Mishra ଥିଲେ, ସେ ସେତେବେଳେ କହିଥିଲେ ଲିଭ୍ ଇନ୍ ରିଲେସନଟାକୁ ଗୋଟେ ଯେ ପର୍ଯ୍ୟନ୍ତ ଆପଣ ଉଭୟ ପୁରୁଷ ଏବଂ ସ୍ତ୍ରୀ ଗୋଟେ ଘରେ ରହିପାରିବେ, ଗୋଟେ କଥା ହେଇପାରିବେ, ଗୋଟେ ଖାଇପାରିବେ, ଗୋଟେ ରହିପାରିବେ, ତା ଭିତରେ ସବୁ କିଛି କି। କିନ୍ତୁ ଯେ ପର୍ଯ୍ୟନ୍ତ ଅଭିଯୋଗ ନ ଆସିଛି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ପାଖରେ ଥିବା ସ୍ତ୍ରୀ ଲୋକଟେ ହେଉ ବା ଝିଅ ପିଲାଟେ ହେଉ, କିଏ ବି ହେଉ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିନି, ସେ ପର୍ଯ୍ୟନ୍ତ ଆପଣ ଠିକ୍ ଅଛନ୍ତି। ଯେଉଁଦିନ ସେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କଲା, ତ ଆଜ୍ ୱେଲ୍ ଆଜ୍ ଆପଣ ଦୋଷୀ ସେ।
ଯଦି ସ୍ତ୍ରୀ ଅଭିଯୋଗ କଲା ସେ ତା ନାଁରେ?
ହେଇପାରିବ ବହୁତ ପୁରା। ଆପଣ ଯଦି ସ୍ତ୍ରୀ, ଗୋଟେ ପୁରୁଷ ଯଦି ସ୍ତ୍ରୀ ଲୋକ ନାଁରେ ଅଭିଯୋଗ କଲା, ସେ ଦଣ୍ଡିତ ହେବ। ଯଦି ସ୍ତ୍ରୀ ଲୋକ ଦଣ୍ଡିତ କରିବ, ତାହେଲେ ସେ ବି ଦଣ୍ଡିତ ହେବ। ତେଣୁକରି ଉଭୟଙ୍କର ଯେ ପର୍ଯ୍ୟନ୍ତ ଅଭିଯୋଗ ନ ଆସିଛି, ସେ ପର୍ଯ୍ୟନ୍ତ ଦୁଇ ଜଣ ଠିକ୍ ଅଛନ୍ତି। ଯେଉଁଦିନ ଏ ହଉ ବି ହଉ, କିଏ ଯଦି କାହା ନାଁରେ ଅଭିଯୋଗ କଲା, ତ ସେଇଦିନ କୋର୍ଟ ଅଫ୍ ଲକୁ ଆସିଲା, ସେମାନଙ୍କ ବିରୋଧରେ ଏଫଆଇଆର୍ ହେବ, ସେମାନେ ଅଫେନ୍ସ ଲାଗିବ, କୋର୍ଟ ଅଫ୍ ଲରେ ଚାଲିଲେ।
କ'ଣ ଦଣ୍ଡ ରହିଛି ତାର?
ଦେଖନ୍ତୁ, ଏଥିରେ ତ ଏବେ ଆପଣଙ୍କୁ ଦେଖନ୍ତୁ ତ ବିଭିନ୍ନ ସେ ଯଦି ରେପ୍ କେସ୍ରେ ପକାଇଲେ, ସେଥିରେ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସଜା ଅଛି। ଏବଂ ତା ଭିତରେ ଯଦି ସେ ତାଙ୍କୁ ମାରଣାନ୍ତକ ଆକ୍ରମଣ କଲେ, ତାଙ୍କଠୁ ଚିଟିଂ କଲେ, ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଏଫଆଇଆର୍ ହେଉଛି, ବିଭିନ୍ନ ପ୍ରକାର କଥା ନେଇକି ହେଉଛି। ଖାଲି ଲଭ୍ କରିଦେଲେ ବା ଏଫଆଇଆର୍ରେ ଖାଲି ରେପ୍ କରିଦେଇଛି ବୋଲି ଛାଡ଼ି ଦେଉନାହାନ୍ତି। ଏଫଆଇଆର୍ କଲେ ସେଥିରେ ଝିଅ ପିଲାମାନେ ବହୁତ ଚାଲାକ ହେଇଗଲେଣି, ଓକିଲ ପରାମର୍ଶ ସାଙ୍ଗେ ସାଙ୍ଗେ ନେଉଛନ୍ତି। ଏବେ ଗୋଟେ ମହାରାଷ୍ଟ୍ର ଗୋଟେ କେସ୍ ଅଛି, ମୋ କତିରେ ଆସିଛି ଯେ ଝିଅଟେ ଗୋଟେ ହେଉଛି ପ୍ରଫେସନାଲି ବ୍ୟବସାୟୀ, ସବୁ ଟୋକାଙ୍କୁ ଫସେଇବା, ତାଙ୍କର ପଇସା। ଆମ ଓଡ଼ିଶାର ଗୋଟେ ପିଲାଟେ ଯାଇକିନା ସେଠି ରହିଥିଲେ, ଏବେ ଫସିଲେ, ଏବେ ଜେଲରେ ଅଛନ୍ତି। ତାଙ୍କ ବାପା ମୋତେ କାଲି ଫୋନ୍ କରିଥିଲେ। ସେ ଗୋଟେ ପ୍ରଫେସନାଲି ଝିଅ, ଆଜିକାଲି ଚାକିରି ହେଉଛି ଏଇ ଟାଇପ୍ର ଗୋଟେ ଚାକିରି ଚାଲିଲାଣି। ଝିଅମାନେ କ'ଣ ଗୋଟେ ଗ୍ରୁପିଂ କରିଛନ୍ତି, ଗୋଟେ ଗୋଟେ ପୁଅକୁ ଫସଉଛନ୍ତି, ତାଙ୍କ ନାଁରେ ଯେତେବେଳେ ଏଫଆଇଆର୍ ଦେଉଛନ୍ତି, ତାଙ୍କର ବି ଆଇନଜୀବୀ ରଖିଛନ୍ତି। ସେ କ'ଣ କଲେ? ଖାଲି ରେପ୍ କଲା ଗୋଟେ ଧାଡ଼ିରେ ଲେଖୁନାହାନ୍ତି, ରେପ୍ କଲା, ଟଙ୍କା ଛଡ଼େଇ ନେଲା, ମୋର ସେକ୍ସୁଆଲ୍ ବଡ଼ି ବା ମୋ ସହିତ ଫିଜିକାଲ୍ କଲାବେଳେ ତାକୁ ଭିଡ଼ିଓ ନେଲା, IT ଲଗେଇଲା, ଚିଟିଂ ଲଗେଇଲା ଏବଂ ସେକ୍ସ ଲଗେଇଲା। ସବୁଗୁଡ଼ା ଲଗେଇଲା ପରେ ସେ ନିଶ୍ଚିତ ଗୋଟେ କଡ଼ା ଏଫଆଇଆର୍ ହେଇଯାଉଛି, ଯେଉଁଥିରେ କି ଆପଣ 7 ବର୍ଷ, 10 ବର୍ଷ, 3 ବର୍ଷ, 4 ବର୍ଷ, ଏଇ ସବୁଗୁଡ଼ା ଦଫା ଲାଗିଲା ପରେ ନିଜେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ପିଲାଟେ ଅସଂଯତ ଅବସ୍ଥାରେ ଥାଉ ବା ସଂଯତ, ତାର ଭିଡ଼ିଓ ଭାଇରାଲ୍ ହେବା କଥା ଯେତେବେଳେ ହେଇଯାଉଛି, ନିରୁପାୟ ଏବଂ ସେଇଟାକୁ ମାନେ କୋର୍ଟ କଚେରୀରେ ଦେଖାଇ ଦେଉଛନ୍ତି, ଥାନାରେ ଦେଖାଇ ଦେଉଛନ୍ତି। ସେଥିପାଇଁ ମଧ୍ୟ ଅଫେନ୍ସଟା ବଢ଼ିଯାଉଛି। ତେବେ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆଜିକାଲି ଯେଉଁ ତଥ୍ୟ ଆସିଛି, ସେ ଆଇନଗତ ଭାବରେ ସେମାନେ ଦଣ୍ଡିତ କରିବା ପାଇଁ ହେଲେ ବା ସେଇ ଝିଅମାନେ ଏତେ ଚାଲାକ ହେଇଯାଇଛନ୍ତି, ଗୋଟେ ଅଫେନ୍ସ ରହୁନାହାନ୍ତି, ଗୋଟେ ଏଫଆଇଆର୍ ଚାରିଟା ପାଞ୍ଚଟା କଡ଼ା କଡ଼ା ଅଫେନ୍ସ ଲାଗିଯାଉଛି। ନିଶ୍ଚିତ ଏଟା ବଢ଼ିଆ କଥାଟେ ଆହୁରି କହିଛନ୍ତି, ଯଦି ସେ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ କରିବେ, ଲିଖିତ ଅଭିଯୋଗ ଦେବେ, ଦେଖନ୍ତୁ କ'ଣ କ'ଣ ହେଉଛି, ତାଙ୍କର ଅଲଗା ପୁରୁଷ ଅଲଗା ଝିଅମାନଙ୍କ ସହିତ ସମ୍ପର୍କ ଅଛି, ସେ ମୋତେ ହାରାସ କଲେ, ମୋ ସହିତ ଫିଜିକାଲ୍ କଲାବେଳେ ମୋତେ ଅମାନୁଷ ଭଳି କରୁଥିଲେ, ମୋର ଫିଜିକାଲ୍ ପାଇଁକା ଅଲଗା ପୁରୁଷମାନଙ୍କୁ ମୋ ସହିତ ବିଭିନ୍ନ ପ୍ରକାର ଆଙ୍ଗେଲ ଅଛି। ଆମ କଥାରେ ମୁଁ ତ ଲିଗାଲି କଥାରେ କହିଲେ ଅଲଗା ଲୋକମାନେ ସବୁ ଚାଲାକ ହେଇଯିବେ। ମୋ ମୁହଁ ଖୋଲିବା ପାଇଁ ଆପଣ ନ କରନ୍ତୁ, କାହିଁକି ନା ଜଣେ ଆଇନଜୀବୀ ଯଦି ଗାଉ ଗାଉ କ'ଣ କ'ଣ ଗାଇଦେବ, ତାହେଲେ ଲୋକମାନେ ସବୁ ସଚେତନ ହେଇଯିବେ। ଆଉ ସେଇ ଭିଜୁଆଲ୍ ଗୁଡ଼ା ଦେଖିକି ଓକିଲ ଯାହା କହିଥିଲେ ସେଗୁଡ଼ା ଲେଖନ୍ତୁ, ସେ ସବୁ ଓଡ଼ିଶାର ଗୋଟେ ବିରାଟ ବଡ଼ କ୍ଷତି ଘଟିଯିବ। ସେଥିପାଇଁ ମୋ ପାଟି ସେଇଟା ଖୋଲିବାନି। ନିଶ୍ଚିତ ଭାବରେ ଜଣେ ସ୍ୱାମୀ ଯଦି ଗୋଟେ ଅମଣିଷ ଭାବରେ ତାକୁ ନିର୍ଯାତନା ଦେଉଥିବ, ତା ମାନସିକ, ଆପଣଙ୍କୁ ଗୋଟେ କଥା କହିବି, ଏବେ ମୋର ଗୋଟେ କେସ୍, ଦୁଇ ଜଣ ହଜବେଣ୍ଡ ୱାଇଫ୍, ଇଏ ହଜବେଣ୍ଡ ୱାଇଫ୍, ସେ ହଜବେଣ୍ଡ, ଆପଣ ଗୋଆ ଗଲେ ପିକନିକ୍ କରିବା ପାଇଁ, କିନ୍ତୁ ସେଠି କ'ଣ ଯେ ତାଙ୍କ ଭିତରେ ହେଲା, ଆ ସ୍ତ୍ରୀ କି ସେ ସ୍ୱାମୀ ନେଇଗଲା। ଓଡ଼ିଶାର କଥା, ଏବେ ମୋ ଦେହରେ କେସ୍ ପେଣ୍ଡିଂ ଅଛି। ଆଉ ତା ଅଲ୍ଟରନେଟ୍ ହେଇଗଲେ, ଆଉ ସେମାନେ ବି ଭଲରେ ରହିଗଲେ। ତା ଭିତରେ ଯିଏ ପ୍ରଥମ ସ୍ତ୍ରୀ ଥିଲା, ଯାହାର ପଇସା ପତ୍ର ବେଶୀ ଥିଲା, ସିଏ ଦେଖିଲାକୁ ଆସିକିନା ଏଫଆଇଆର୍ କଲା, କେସ୍ ଚାଲିଛି, ଦୁନିଆ କଥା। ଆପଣ ଗୋଟେ କ୍ୱେଶ୍ଚନ୍ କଲେ ଯେ ସ୍ତ୍ରୀ ସ୍ୱାମୀ ନାଁରେ କେସ୍ କରିବ କି ନାହିଁ। ଯଦି ସ୍ୱାମୀଟେ ଭୁଲ କଲା, କାହିଁ କେସ୍ ହେଇପାରିବନି? କେସ୍ ତ ସମସ୍ତଙ୍କ ନାଁରେ ହେଇପାରିବ। କେସ୍ ହେଉଛି ଗୋଟେ ସମସ୍ତଙ୍କ ପାଇଁ ହେଇପାରିବ। ଯଦି ସ୍ୱାମୀଟା ଅମାନୁଷ ଭାବରେ ତାକୁ ବାଡ଼ାପିଟା କରୁଥିବେ, ଖାଇବା ପିଇବାକୁ ଦେଉନଥିବେ, ଅମାନୁଷିକ କରୁ। ଆପଣଙ୍କୁ ଆଉ ଗୋଟେ କଥା କହୁଛି ଆପଣଙ୍କ ଗଣମାଧ୍ୟମରେ, ଶାରୀରିକ ସମ୍ପର୍କ ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଯଦି ଶାରୀରିକ ସମ୍ପର୍କରେ ବି ସ୍ୱାମୀ ହେଉ ବା ସ୍ତ୍ରୀ ହେଉ ସାଟିସ୍ଫାଏ ନ କରିଛି, ତାହା ବି ଅଫେନ୍ସ। କାହିଁକି? ଶାରୀରିକ ସମ୍ପର୍କ ସ୍ତ୍ରୀ ପାଇଁ ହେଉ ବା ପୁରୁଷ ପାଇଁ, ଦୁଇ ଜଣ ତ ବିବାହ ବନ୍ଧନରେ ବନ୍ଧା ହେଇଛନ୍ତି। ଯଦି ସିଏ ତାଠୁ ଚାହିଁବ, ସିଏ ତାଠୁ ଚାହିଁବ ଶାରୀରିକ ସମ୍ପର୍କ। ଯଦି ଉଭୟଙ୍କ ଭିତରେ କିଏ ଗୋଟେ ପାର୍ଟ ଛାଡ଼ିଦେଲା, ତ ସେ ଲୋକଟେ କ'ଣ କରିବ? ବାହାରକୁ ଯିବ ନା କ'ଣ କରିବ? ବାହାରକୁ ଗଲେ ଅଫେନ୍ସ, ବାହାରକୁ ଗଲେ ଇଲିଗାଲ, ବାହାରକୁ ଗଲେ ଆପଣଙ୍କର କେସ୍ ଭୟ ଏସବୁ ଅଛି। ସେସବୁ କ୍ଷେତ୍ରରେ ଦୁଇ ଜଣଙ୍କ ଭିତରେ ମଧ୍ୟ କିଏ ନା କିଏ କାହା ବିରୁଦ୍ଧରେ କେସ୍ କରିପାରିବ। ଯଦି ବଡ଼ି ଅନଫିଟ୍ ହେଲା, ତ ମେଡ଼ିକାଲ ସାଇନ୍ସ ଅଛି, ମେଡ଼ିକାଲ ଯାଅ, ଟ୍ରିଟମେଣ୍ଟ କର, ଚିକିତ୍ସା କର। ଶାରୀରିକ ସମ୍ପର୍କ ଉଭୟଙ୍କ ପାଇଁ ଆବଶ୍ୟକ। ଶାରୀରିକ ସମ୍ପର୍କକୁ ନେଇକି ଯଦି କେସ୍ ବାସ୍ ହେଉଛି, ବହୁତ କ୍ଷେତ୍ରରେ ଦେଖିବେ ଦୁଇ ଜଣ ଭିତରେ କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି।